ସର୍ଟ ସର୍କିଟ କିମ୍ବା ଗ୍ୟାସ୍ ଲିକ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ବ୍ୟବସାୟୀ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ପରେ ପରେ ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀର ତିନିଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ତେବେ ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଆପଣ ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ସର୍ଟ ସର୍କିଟରୁ ପୁଣି ଥରେ ଅଗ୍ନିକାଣ୍ଡ। ଯାଜପୁର ମେଡିକାଲ ଛକ ନିକଟରେ ଥିବା ରୁଚିକା ହୋଟେଲରେ ଏଭଳି ଏକ ଅଗ୍ନିକାଣ୍ଡ ହୋଇଛି। ଅଧିକ ସୂଚନା ପାଇଁ ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି। ସୁଜିତ, ଅପଡେଟ୍ କ'ଣ ଅଛି? ନିଆଁ ଲିଭାଇବା ସମ୍ଭବ ହେଉଛି କି? ଆବଶ୍ୟକତା କ'ଣ ଅଛି ବର୍ତ୍ତମାନ ସମୟର?
ଦେଖନ୍ତୁ ବିଭୁ, ଯୋଉ ରୁଚିକା ହୋଟେଲରେ ଯୋଉଠି ନିଆଁ ହଠାତ୍ ଲାଗିଥିଲା, ଅପରାହ୍ନ ପ୍ରାୟ 1 ସମୟରେ ଏଇ ଅଗ୍ନିକାଣ୍ଡଟି ଘଟିଥିଲା ଏବଂ ତୁରନ୍ତ ସ୍ଥାନୀୟ ଯୋଉ ବ୍ୟବସାୟୀ ମାନେ ରହିଛନ୍ତି, ମେଡିକାଲ ସାମ୍ନାରେ ଯେହେତୁ ଦୋକାନ ଗୁଡ଼ିକ ରହିଛି, ସେ ବ୍ୟବସାୟୀ ମାନେ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ। ତେବେ ନିଆଁ ଆୟତ୍ତକୁ ଆସିନଥିଲା। ତୁରନ୍ତ ସେମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀର ତିନୋଟି ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିକି ନିଆଁ ଲିଭା କାର୍ଯ୍ୟରେ ଲାଗି ପଡ଼ିଥିଲେ ଏବଂ ପ୍ରାୟ 2 ଘଣ୍ଟା କାଳ କସରତ କରିବା ପରେ ଅଗ୍ନିଶମ କର୍ମଚାରୀ ମାନେ ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ। ତ ବର୍ତ୍ତମାନ ଏବେ ନିଆଁ ଆୟତ୍ତ ହେବା ପରେ ବର୍ତ୍ତମାନ ନିଆଁର ଅଗ୍ନିକାଣ୍ଡର କାରଣ ତାର ଅନୁସନ୍ଧାନ ଚାଲିଛି।
ଓକେ, ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଲାଗିଯାଇଥିଲା। କ୍ଷୟକ୍ଷତି କ'ଣ ଅଛି, ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିଭୁ, ଏଇ ଅଗ୍ନିକାଣ୍ଡରେ ହୋଟେଲରେ ଯେହେତୁ ଖରା ଠିକ ମଧ୍ୟାହ୍ନ ସମୟରେ ନିଆଁ ଲାଗିଛି ଏବଂ ଖାଇବା ସମୟରେ ମେଡିକାଲର ରୋଗୀ ଏବଂ ଆଟେଣ୍ଡାଣ୍ଟ ବିଭିନ୍ନ ଲୋକ ଆସନ୍ତି ସେ ହୋଟେଲକୁ ଖାଇବାକୁ। ରନ୍ଧା ଖାଦ୍ୟ ଗୁଡ଼ିକ ପ୍ରସ୍ତୁତ ହେଇଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ ଯୋଉ ଶୁଖିଲା ଖାଦ୍ୟ ସାମଗ୍ରୀ, ଚାଉଳ, ଡାଲି ବା ଅନ୍ୟାନ୍ୟ ସାମଗ୍ରୀ ସବୁ ଜଳି ପଡି ଛାରଖାର ହେଇଯାଇଛି। ଯୋଉ ଆସବାବପତ୍ର ସବୁ ଥିଲା, ଟିଭି, ରେଫ୍ରିଜରେଟର, ଏସବୁ ଇଲେକ୍ଟ୍ରୋନିକ ସାମଗ୍ରୀ ମଧ୍ୟ କିଛି ଜଳିକି ନଷ୍ଟ ହେଇଯାଇଛି। ତେବେ କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କ୍ଷୟକ୍ଷତିର ଆକଳନ କରାଯାଉଛି। ସ୍ଥାନୀୟ ତହସିଲଦାର, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଫାୟାର ଟିମ୍ ଏମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିକି ଅନୁସନ୍ଧାନ ଜାରି ରଖିଛନ୍ତି।
ସୁଜିତ, ଆମେ ଦେଖୁଛେ ରାଜ୍ୟରେ ବିଭିନ୍ନ ସମୟରେ ଏଭଳି ଅଘଟଣ ଘଟୁଛି ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଅନେକ ଆଲୋଚନା ମଧ୍ୟ ହେଉଛି, ବିଭିନ୍ନ ସମୟରେ ଚେକିଂ କରାଯାଉଛି, ତାର ଉଲ୍ଲଂଘନ ହେଇଥିଲା କି ସବୁ କିଛି?
ବିଭୁ, ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଏଠି ଗୋଟେ ପ୍ରମୁଖ ସ୍ଥାନରେ ଜିଲ୍ଲା ସଦର ମହକୁମା ଏବଂ ଜିଲ୍ଲା ହସ୍ପିଟାଲ, ଯୋଉ ଜିଲ୍ଲା ମୁଖ୍ୟ ହସ୍ପିଟାଲ ରହିଛି, ତା ସାମ୍ନାରେ ଏ ହୋଟେଲଟି ରହିଛି ଏବଂ ଏଠି ନିହାତି ନିଆଁକୁ ଆୟତ୍ତ କରିବା ପାଇଁ ବା ଅଗ୍ନିକାଣ୍ଡ ସମୟରେ କୌଣସି ଅଘଟଣକୁ ଆୟତ୍ତ କରିବା ପାଇଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରିବାର ଆବଶ୍ୟକତା ଥିଲା। ତେବେ ଏଠି କୌଣସି ସେଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା କାରଣରୁ ନିଆଁ ଏତେ ଚାରିଆଡ଼କୁ ବ୍ୟାପି ଯାଇଥିଲା ହଠାତ୍। ତେଣୁ ନିଶ୍ଚିତ ଭାବରେ ୟା ପାଇଁ ମଧ୍ୟ ବିଭାଗୀୟ ଅଧିକାରୀମାନେ, ତହସିଲ ପ୍ରଶାସନ ତା ପକ୍ଷରୁ ମଧ୍ୟ ଯାଞ୍ଚ ଚାଲିଛି। ତଦନ୍ତ ପରେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଯାହା ଅଧିକାରୀ ସୂଚନା ଦେଇଛନ୍ତି।